Friends, good morning. ବାହାରିଗଲି ଏବେ, ମର୍ଣ୍ଣିଂ 6ଟା ହେଇଛି। ଆଜି 6ଟା ବାଜିଗଲାଣି, ତ ଯାଉଛି ଏବେ ତଳକୁ ମର୍ଣ୍ଣିଂ ୱାକ୍। ଚାଲନ୍ତୁ। Hi friends, good morning. Welcome back to my YouTube channel Khushi Lovely Style. ତ ଫ୍ରେଣ୍ଡସ୍, ମୋର ବ୍ଲଗ୍ ଏବେଠୁ ହିଁ ଷ୍ଟାର୍ଟ ହେବ। ଏବେ ଟାଇମ୍ ହେଇଗଲାଣି 10ଟା 20। ମୋର ମର୍ଣ୍ଣିଂର ସବୁ କାମ ସରିଯାଇଛି, ପୂଜା, ଚା, ତା ସହିତ ଟିଫିନ୍ ମଧ୍ୟ ସରିଯାଇଛି। ଆଉ ଏବେ ଆସିଗଲି ଦିନ ସାରାର ବ୍ଲଗ୍ ସେୟାର କରିବା, ଦିନ ସାରା କେମିତି କ'ଣ କଟୁଛି। ତ ଚାଲନ୍ତୁ, ବ୍ଲଗ୍ ଏବେଠୁ ହିଁ। ଆଜି ଆମର ଲଞ୍ଚରେ ବନୁଛି ଦେଶୀ ଚିକେନ୍, ସେଇଟା ପୁଣି ମାଟି ହାଣ୍ଡିରେ ହେବ। ଦେଶୀ ଚିକେନ୍ ମାଟି ହାଣ୍ଡିରେ କଷା। ତ ଚାଲନ୍ତୁ, କେମିତି କ'ଣ ପୁଣି ପ୍ଲାନିଂ ଅଛି କି ଚୁଲିରେ ବି କରାହେବ। ତ ଚୁଲି ଆଉ ମାଟି ହାଣ୍ଡିରେ ହେବ, ମାନେ ବହୁତ ହି ଟେଷ୍ଟି ଲାଗିବ। ତ କେମିତି କ'ଣ ହେବ ମୁଁ ଜାଣିନି। ନିହାତି ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଚୁଲି ମୁଁ କିଣିକି ଆଣିଛି ଆଉ ମାଟି ହାଣ୍ଡି ମଧ୍ୟ ଆଣିଦେଇଛି। ଆଉ ଏବେ ଦେଖେଇବି ସେ ହାଣ୍ଡିଟା କେତେ ବଡ଼ ହେଇଛି। ସେ ହାଣ୍ଡି ତାର କଭର୍ ସହିତ ଆଣିଛି। ଆଉ ମାଟି ହାଣ୍ଡି ଚିକେନ୍ ତ ପ୍ରାୟତଃ କୁହନ୍ତି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ତ ଆଜି ସ୍ପେସିଆଲି ସେଇଟା ଆଜି ଆମର ବନିବ ଲଞ୍ଚରେ। ତ ନିହାତି ମୁଁ ଆଉ ମୋର ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେବ। ତ ଚିକେନଟା ଏବେ ଆସିନି, ଯାଇଛନ୍ତି ଆଣିବା ପାଇଁ। ଆଣିଲା ପରେ ପ୍ରୋସେସ୍ ଷ୍ଟାର୍ଟ ହେବ, ମୁଁ ନିହାତି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ଏବେ ଦେଖିବା ଆମର ମାଟି ହାଣ୍ଡି ଆଉ କ୍ୟୁଟ୍ ଚୁଲି। ଫ୍ରେଣ୍ଡସ୍, ଦେଖନ୍ତୁ ମାଟି ହାଣ୍ଡି କେତେ ବଡ଼ଟା, ଟେକି ବି ହେଉନି। ମୁଁ ନା ତାକୁ ପାଣି ଫୁଲ୍ କରିକି ରଖିଦେଇଛି, ଆଗରୁ ବି ରଖିଥିଲି, ଆଉ ଏବେ ଯେହେତୁ ବନିବ ଟିକେ ଫୁଲ୍ କରିକି ରଖିଦେଇଛି। ଆଉ ଏଇଟା ତାର କଭର୍। କେୟାରଫୁଲ୍ କରିବାକୁ ପଡ଼ିବ, ନହେଲେ ଫାଟି ଫୁଟି ଯିବ ଗଲା। ଏତେ ଦୂରରୁ ମୁଁ ବିକି ଆଣିଛି ହାଣ୍ଡିଟାକୁ। ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ଗୋଟେ ବି ଆଣିବି, ଦୁଇଟା ରଖିବି, ଗୋଟେ ନନଭେଜ୍ ଆଉ ଗୋଟେ ଭେଜ୍ ପାଇଁ। ତ ଏଇଟା ପାଣି ପୂରେଇକି ରଖିଦେଲି। ଏଇଥିରେ ଆଜି ବନିବ ଆମର ଦେଶୀ ଚିକେନ୍ ବନିବ। ଏବେ ଯିବା ଚୁଲି ଦେଖିବାକୁ। ମୋର ମାନେ କିଣିକି ଆଣିଛି, ଏତେ ଦୂରରୁ ବୋହି ବୋହି ଆଣିଛି ଚୁଲିଟା, ଦେଖାଉଛି। ମାନେ ଏଇ ଚୁଲି, ଏଟାକୁ କହୁଛନ୍ତି କୋଇଲା ଚୁଲି। ଆକୁ ନା ଦୁଇ ପ୍ରକାର ବନେଇ ହେବ, ଗୋଟେ କୋଇଲାରେ ବନେଇ ହେବ ଆଉ ଗୋଟେ କାଠରେ। ମୁଁ ଦେଖାଉଛି ଆପଣଙ୍କୁ। ଏଠି ରଖିଦିଅ ଫାଷ୍ଟ। ଆକ୍ଚୁଆଲି ଏଇଟା ଷ୍ଟୋର୍ ରୁମ୍। ମୁଁ ୟା ଭିତରେ ସବୁ ଗ୍ରୋସରୀ, ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ରଖେ। ମୁଁ ୟାର ଦେଖେଇଥିଲି ଭିଡ଼ିଓ। ଗୋଟେ ଛୋଟ ରୁମ୍ଟା ଦେଖିପାରୁଥିବେ, ଏସବୁ ରୁହେ ଷ୍ଟୋର୍ ରୁମ୍ରେ। ତ ୟାରି ଭିତରେ ମୁଁ ରଖିଛି ଚୁଲି। ଚୁଲିର ଲୁକ୍ ପୁରା କ୍ୟୁଟ୍ ହେଇଛି ଚୁଲିଟା। କହୁଛନ୍ତି ୟା ଉପରେ କୋଇଲା ଦେଇକି ୟା ଉପରେ ହାଣ୍ଡି ରଖିବ, ଏମିତି ଜଳେଇ ପାରିବ, ନହେଲେ ତ ଭିତରେ କାଠ ଦେଇକିନା ବି ଜଳେଇ ପାରିବ। ତ ମୋତେ ଇଚ୍ଛା ଥିଲା ଚୁଲିରେ ଟିକେ ଚୁଲି ଜିନିଷ ବନେଇବା ଟିକେ ଟ୍ରାଏ, ମାନେ କେମିତି କ'ଣ। ଏମିତି କୁହନ୍ତି ଚୁଲିର ପୋଡ଼ାପୋଡ଼ି ବହୁତ ହି ଟେଷ୍ଟି ନା। ତ ସେସବୁ ମୁଁ ଧରିକି ଆସିଛି କିଣିକିନା। ନିହାତି ବନେଇବି ଆଜି, ଆମର ଫାଷ୍ଟ ରୋଷେଇ ହେବ ଚୁଲିରେ। ଚୁଲି ରୋଷେଇ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ କୁହନ୍ତି ଚୁଲି ଗ୍ୟାସ୍ ଅପେକ୍ଷା। ତ ସେଥିପାଇଁ ମୁଁ ଏଇଟା ବହୁତ ଦୂରରୁ ଆଣିଛି କିଣିକି। ତ ଏଇଟା ବି କାଢ଼ି ହେବ, ଏମିତି ତାର ଢକ୍କନ ଏମିତି ଅଛି। କ'ଣ କ'ଣ ପଡ଼ିଛି ସେ ଭିତରେ ମୁଁ ଦେଖିନଥିଲି, ଏବେ ଦେଖୁଛି। ଆଉ ଗୋଟେ ଏମିତି। ତ ଏଇ ଥିଲା ଆମର ଚୁଲି ରୋଷେଇ। ଦେଶୀ ଚିକେନ୍, ପୁଣି ସେଟା ମାଟି ହାଣ୍ଡି, ତା ସହିତ ଚୁଲିରେ। ତାର ପୁରା ରେସିପି ଆସିବ ଖୁସି ଦାବତରେ। ମୁଁ କହିଦେଉଛି ଏବେଠୁ, ପୁରା ରେସିପିଟା ମୁଁ ସେୟାର କରିବି ଖୁସି ଦାବତରେ। ଖୁସି ଲଭଲି ଷ୍ଟାଇଲରେ ମୁଁ କିଛି ବି ସେୟାର କରିବିନି। ତ ରେସିପି ଚ୍ୟାନେଲ୍ ଯେହେତୁ, ସେଥିରେ ହିଁ ମୁଁ ସେୟାର କରିବି। ତ ନିହାତି ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତ ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆସିଗଲି କିଚେନ୍କୁ, ଆମର ପ୍ରିପାରେସନ୍ ଏପଟେ ଷ୍ଟାର୍ଟ।
ମୁଁ ଏବେ ପିଆଜକୁ କାଟି ନେବି। ହେଇଗଲାଣି। ଏବେ ପିଆଜକୁ ମୁଁ କାଟିକି ସବୁ ରେଡ଼ି କରି ରଖିଦେବି। ତ ଏଠି ପିଆଜ ମୁଁ ନେଇଯାଇଛି, ପିଆଜ ଦେଖିପାରୁଥିବେ ନେଇଯାଇଛି। ଆକୁ ଏବେ କାଟିଦେବା। ଏବେ ଆଖି ମୋର ପୋଡ଼ିବ, ତାକୁ ପାଣିରେ ପକେଇଦେବି। ପୁରା ଆଖି ପୋଡ଼ିଲାଣି। ଆହୁରି ଏତେ ଜାଗା ଅଛି କାଟିବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଚୁଲି ଜଳୁଛି, ବହୁତ କଷ୍ଟରେ ଲାଗିଲା, ଏତେ ଧୂଆଁ ହେଉଛି, ବହୁତ ଧୂଆଁ। ହଁ, ଲାଗିଲା, ଲାଗିଲାଣି କି ପୁରା ଅବସ୍ଥା ଖରାପ। ଚୁଲି ଜଳୁନି, ହେଲେ ବି ଏବେ ଜଳିଲାଣି ଟିକେ ଟିକେ। ଦେଖାଉଛି, ବାଲକୋନିରେ ଲଗେଇଛି।
ତ ଫ୍ରେଣ୍ଡସ୍, ଚୁଲି ଆକ୍ଚୁଆଲି ଲାଗିଲାନି, ସେଥିପାଇଁ ଫାଇନାଲି ଆମେ
ଚୁଲିରେ କରାହେଉଥିଲା, ସେଇଠି ବସିଥିଲୁ ଆଉ ଏତେ ଧୂଆଁ ହେଲା, ଆଉ ଲଗେଇ ପାରିଲୁନି, ଆଖି ପାଖି ପଡ଼ିଗଲା। ମୁଁ କହିଲି ଗ୍ୟାସ୍କୁ ନେଇ ଆସ। ତ ଗ୍ୟାସ୍ରେ ଏବେ ଷ୍ଟାର୍ଟ ହେଉଛି। ବହୁତ ଲେଟ୍ ହେଇଗଲାଣି, ଟାଇମ୍ ପାଖାପାଖି 1 ହେଇଗଲାଣି, ହେଇନି ଏପର୍ଯ୍ୟନ୍ତ ରୋଷେଇ। ଚୁଲିରେ ଧନ୍ଦା କଲେ ଏଇଆ। ମୁଁ ଏବେ ପଚାରୁଥିଲି କେମିତି ଜଳିବ କ'ଣ ଯେ, ତାପରେ ନା ମୁଁ ଏବେ ଦେଖିଲି ସେ ଲିଭିଗଲା ଅଟୋ। ଏତେ ଧୂଆଁ ହେଉଛି ନା, ତ ସବୁ ଭାବିବେ ନିଆଁ ଲାଗିଗଲା ନା କ'ଣ, ଏତେ ଧୂଆଁ। ଏତେ ହସ ବି ଲାଗୁଛି। ସେ ଚୁଲି ହେଇପାରିବନି, ତ ପୁଣି ଗ୍ୟାସ୍କୁ ରିଟର୍ନ, ଗ୍ୟାସ୍ରେ ଏବେ ଚାଲିଛି। ଦେଖାଉଛି କ'ଣ ହେଇଛି ଏବେ ପ୍ରିପାରେସନ୍। ଏତେ ଚୁଲିର ଅବସ୍ଥା ଦେଖନ୍ତୁ। ନହେଲେ କ'ଣ ହେଲା, ଗ୍ୟାସ୍ରେ ତ ହେଉଛି ନା। ତ ଟେଷ୍ଟ ଦେଖିବା, ହେଇସାରିଲା ପରେ ଜଣାପଡ଼ିବ ମାଟି ହାଣ୍ଡିର ଚିକେନ୍। ସିଝା ଚାଲିଛି। ମନେକର ବହୁତ ଇଚ୍ଛା ଥିଲା ଯେ ଚୁଲିରେ ମାଟି ହାଣ୍ଡିରେ ଚିକେନ୍ କରିବାକୁ, ହେଲେ ହେଇପାରିଲାନି, ଜଳିଲାନି। ଜଳିଲାନି କ'ଣ, ଧୂଆଁ ଟିକେ ବେଶୀ ହେଲା, କୋଇଲା ତାପରେ ଆମେ ଲଗେଇଲୁ, ଠିକ୍ସେ ଲଗେଇ ପାରିଲୁନି। ତ ଫାଇନାଲି ଏବେ ଗ୍ୟାସ୍ରେ ବସିଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ପୁରା ଫାଇନାଲ୍ ହେଇସାରିଲା ପରେ, ଖାଇଲା ପରେ ନିହାତି ସେୟାର କରିବି। ରେସିପି ଆସିବ ଖୁସି ଦାବତରେ, ଆଉ ଆସିବ ଆମ ରୋଷେଇ ଘର ଚ୍ୟାନେଲ୍ ଜ୍ୟୋତିପ୍ରଭା ନ୍ୟୁଜ୍ରେ ରବିବାର ସନ୍ଧ୍ୟା 7ଟାରେ। ତ ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ସିମ୍ପଲ୍, ପୁରା ସିମ୍ପଲ୍ ରେସିପି ମୁଁ ସେୟାର କରୁଛି, ଦେଶୀ ଚିକେନ୍ ମାଟି ହାଣ୍ଡି କଷା। କିଛି ବି ମାନେ ପୁରା ସିମ୍ପଲ୍ ୱେରେ କେମିତି କ'ଣ ବନିବ ଆଉ ଟେଷ୍ଟି ହେବ, ସେଇ ଅନୁସାରେ ବନାଉଛି। ଦେଶୀ ଚିକେନ୍ କଷା, ସେଥିରେ ମଧ୍ୟ ଅଣ୍ଡା ବି ମଧ୍ୟ ପଡ଼ୁଛି। ଅଣ୍ଡା ୟୁନିକ୍ ଦେଶୀ ଚିକେନ୍ ଏଗ୍ କଷା। ତ ଆମର ପ୍ରସ୍ତୁତି ହେଇ ଆସିଲାଣି, ଆଉ ଅଳ୍ପ କିଛି ସମୟ ମଧ୍ୟରେ ପ୍ରସ୍ତୁତି ହେଇଯିବ। ତାପରେ ମୁଁ ଆପଣଙ୍କୁ ପୁରା ଲୁକ୍ସ ତାର ବସିଛି। ଆଉ ମୁଁ ଏବେ ଆସିଗଲି ବାହାରକୁ, ଖରା ମଧ୍ୟ ନାହିଁ ଏତେ। ହସ ଲାଗୁଛି ବାଲକୋନିକି ଆସିଲେ। ବାଲକୋନି ଅବସ୍ଥା ପୁରା ଯାହା ହେଇଛି ଦେଖିଲେ ପୁରା ହସିବେ। ଚୁଲି ପାଇଁ ଲଗେଇଥିଲୁ, ଦେଖାଉଛି କ'ଣ ହେଇଛି। ହେଇ ଆସିଲାଣି ଚିକେନ୍ କଷା ଆମର, ଆଉ ଅଣ୍ଡାକୁ ମଧ୍ୟ ଏଠି କଡ଼ା ହେଇକି ରଖା ହେଇଯାଇଛି। ଆଉ ବାସ୍ନା ପୁରା କମ୍ପୁଛି, ପୁରା ଟିକେ ଅଲଗା ବାସ୍ନା। କରିଥିବେ ଚିକେନ୍, ଦେଶୀ ଚିକେନ୍ ମାଟି ହାଣ୍ଡି ଚିକେନ୍ ୱିଥ୍ ଅଣ୍ଡା କଷା ଆମର ପ୍ରସ୍ତୁତ ହେଇଯାଇଛି। ତାର ଲୁକ୍ସ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆଉ ସ୍ମେଲ୍ ମଧ୍ୟ ବହୁତ ଥିଲା। ଟେଷ୍ଟ ତ ଛାଡ଼ନ୍ତୁ, ନ କହିବା ହିଁ ଭଲ, ଏତେ ଟେଷ୍ଟି ଥିଲା। ମୁଁ ମାନେ ଆପଣମାନେ ନିଜେ କରି ଖାଇଲେ ହିଁ ଜାଣିପାରିବେ, ବହୁତ ହି ଟେଷ୍ଟି ଥିଲା ମାଟି ହାଣ୍ଡି ଚିକେନ୍ କଷା। ସେଟା ବି ଘରେ ବନେଇକିନା ଯଦି ଖାଇବେ, ବହୁତ ହି ୟମି ବାଲା ଥିଲା। ମୁଁ ତ ଭାବୁଛି ମୋତେ ବହୁତ ହି ଭଲ ଲାଗେ। ତ ନିହାତି ଘରେ ୟାର ରେସିପି ପୁରା ଆସିବ ଖୁସି ଦାବତରେ, ଆପଣମାନେ ଯାଇକିନା ଚେକ୍ କରିନେବେ। ଖୁସି ଦାବତ ମାନେ ମୋ ରେସିପି ଚ୍ୟାନେଲ୍, ସେଇଟା ରେସିପି ହିଁ ଆସିବ। ଏଠି ମୁଁ ପ୍ରପର୍ ରେସିପି ଦେଇନି। ତ ଦେଖନ୍ତୁ ୟାର କଲର୍ କେତେ ବଢ଼ିଆ ଆସୁଛି, ଆଉ ଖାଇବାକୁ ତ ବହୁତ ହି ଟେଷ୍ଟ ଲାଗୁଥିଲା। ବହୁତ ଶାନ୍ତିରେ ଆମେ ଖାଇଲୁ। ତାପରେ ପରେ ଦେଖିପାରୁଥିବେ ଏଇଟା। ତାପରେ ପରେ ମୁଁ ଏଠି ଲସି ବନେଇଛି, ୟାର ରେସିପି ମଧ୍ୟ ଖୁସି ଦାବତରେ ଆସିବ।
ଫାଇନାଲି ଏବେ ଆମର ଖାଇବା ସରିଲା। ବହୁତ ହି ଟେଷ୍ଟି ହେଇଥିଲା, ମାନେ ମୁଁ କହିବି ପାରୁନି, ଏତେ ଟେଷ୍ଟି ମାଟି ହାଣ୍ଡି ଚିକେନ୍। ଆଉ ନିଜେ ବନେଇକିନା ଆମେ ଖାଇଥିଲୁ, ଏତେ ଟେଷ୍ଟି। ବାହାରେ ତ ଖାଇଥିଲି, ବଟ୍ ଘରେ କେବେ ବନା ହେଇଥିଲା, ଫାର୍ଷ୍ଟ ଟାଇମ୍ ବନା ହେଇଥିଲା। ବହୁତ ହି ଟେଷ୍ଟି, କହିଲେ ବି ବିଶ୍ୱାସ କରିବେନି।
ପୁରା ସିମ୍ପଲ୍ ୱେରେ ମୁଁ ମାନେ ବନା ହେଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଲା। ଆଉ ଯେଉଁଟା ମାନେ ଗରମ ଗରମ ଖାଇବେ, ତାପରେ ମାଟି ହାଣ୍ଡିରେ ରହିବ କିଛି ଟାଇମ୍, ତାପରେ କାଢ଼ି ଖାଇବେ ଗୋଟେ ଅଧଘଣ୍ଟା ପରେ, ଆହୁରି ଟେଷ୍ଟି। ତ ପୁରା ହାଣ୍ଡି ଖାଲି ଦେଖାଉଛି ଆପଣଙ୍କୁ, ପାଣି ଭର୍ତ୍ତି କରିକି ରଖିଛି। ଦେଖନ୍ତୁ ପାଣି, ଏବେ ୟାକୁ ମୁଁ ଧୋଇବି, ତ ସେଥିପାଇଁ ପାଣି ଭର୍ତ୍ତି କରି ରଖିଦେଇଛି। ଆକୁ ଟିକେ ଅଲଗା ୱେରେ ଧୁଆ ହେବ, ତ ସେଥିପାଇଁ ଧୋଇଛି। ଆଉ ବର୍ଷା ମାନେ କୁଆପଥର ସହିତ ହେଉଛି ଆଉ ଘଡ଼ଘଡ଼ି ସାଉଣ୍ଡ ଶୁଣିପାରୁଥିବେ, ଏତେ ଜୋରେ ମାରୁଛି ନା, ମୁଁ ଫୋନ୍ ଫ୍ଲାଇଟ୍ ମୋଡ଼ରେ ରଖି କଥା ହେଉଛି।
ପ୍ରବଳ
ପ୍ରବଳ ବର୍ଷା। ମୁଁ ଭାବୁଥିଲି ଟିକେ ଦେଖିବି କେତେ କୁଆପଥର ପଡ଼ୁଛି, ଘଡ଼ଘଡ଼ି ମାରୁଛି ଆଉ ଡର ଲାଗୁଛି। ଆଉ ବାହାରେ ସେ ଚୁଲି ମୁଁ ରଖିଥିଲି ବାଲକୋନି, ସେ ବି ଓଦା ହେଇଗଲା। ଏତେ ଜୋରେ ବର୍ଷା ହେଉଛି ନା, ସବୁ ଓଦା ହେଇଗଲା। ଦେଖିପାରୁଥିବେ କେତେ ଜୋରେ ଘଡ଼ଘଡ଼ି। ଦେଖନ୍ତୁ କେତେ ଜୋରେ ବର୍ଷା, ଓଦା ହେଇଯାଇଛି ଆମର ଚୁଲି ବି ଓଦା ହେଇଗଲା। ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା, ଓଦା ହେଇଗଲାଣି। ଆଉ କୁଆପଥର ବି ପଡ଼ୁଛି। ଲସି ମଧ୍ୟ ବହୁତ ବଢ଼ିଆ ହେଇଛି କହୁଛନ୍ତି, ବହୁତ ହି ଭଲ ହେଇଥିଲା ରାବିଡ଼ି ଲସି। ବାପରେ। ଘଡ଼ଘଡ଼ି ମାରୁଛି।